ରାଜା ହାରିଗଲେ। ରାଜାରାଜୁଡ଼ା ଶାସନରେ ଯେଉଁଠି ମନୁଷ୍ୟ ଜୀବନର ମୂଲ୍ୟ କିଛି ନୁହେଁ, ଜଣେ ଜଣେ ଏକଛତ୍ରବାଦୀ ଶାସକଙ୍କର ଇଙ୍ଗିତ ରୂପକ ସୂତ୍ରରେ ଝୁଲୁଛି, ସେଠି କିନ୍ତୁ ଯଦୁମଣି ନିର୍ଭୀକ, ଭୟଶୂନ୍ୟ। ରାଜା ବିନାୟକ ସିଂହ ଥରେ ପରିଜନରେ ପରିପୂର୍ଣ୍ଣ ଅବସ୍ଥାରେ ଯଦୁମଣିଙ୍କୁ ପ୍ରଶ୍ନ କଲେ, ଯଦୁମଣି, ତୁମେ କୁକୁର? ଏକଥା ଶୁଣି ପରିଜନମାନେ ହସର ଫୁଆର ସୃଷ୍ଟି କଲେ। ଯଦୁମଣି କିନ୍ତୁ ଏ ପ୍ରକାର ଅତର୍କିତ ପ୍ରଶ୍ନବାଣ ପାଇଁ ପ୍ରସ୍ତୁତ ନଥିଲେ। ମାତ୍ର ତାଙ୍କର ପ୍ରତ୍ୟୁତ୍ପନ୍ନମତି ହିଁ ତାଙ୍କୁ ମୁକ୍ତି ଦେଲା। ସେ କ୍ଷଣକ ପାଇଁ ସ୍ଥିର ହୋଇ ରହିଲେ। ତାପରେ ହାତଯୋଡ଼ି ବିନୀତ ଭାବେ କହିଲେ, ହଁ ଆଜ୍ଞା, ମୁଁ କୁକୁର ଆଉ ଛାମୁ ତୁଳସୀ ଗଛ। ଯଦୁମଣିଙ୍କଠାରୁ ଏ ପ୍ରକାର ଉତ୍ତର ପାଇ ରାଜା ଖୁସି ହୋଇଯାଉଥିଲେ। ମାତ୍ର ଜଣେ ପାଖଲୋକ କହି ଉଠିଲା, ଛାମୁ ହାରିଗଲେ, କୁକୁର ତୁଳସୀ ଗଛ ଉପରେ ମୂତି ଦିଏ ପରା। ରାଜା କିଛି ସମୟ ନୀରବ ରହିଲେ। ତାପରେ ଅନ୍ୟାନ୍ୟ କଥା ଉଠାଇ ପରିସ୍ଥିତିକୁ ଅନ୍ୟ ଗତି କରିଦେଲେ। ତାପରେ କହିଲେ, ଯଦୁମଣି, ଚାଲ ତୋଟାକୁ ଯିବା। ଅର୍ଥାତ୍ ତୋ ସ୍ତ୍ରୀ ପାଖକୁ ଯିବା। ଚାଲ, ଅସହ୍ୟ ଗ୍ରୀଷ୍ମ ଯୋଗୁଁ ଏଠାରେ ବସି ହେଉନି। ଚାଲ, ଆମ୍ବ ପଣସ ପ୍ରଭୃତି ଗଛ ଛାଇ ଥିବା ତୋଟାରେ କିଛି ସମୟ ବସି ଆସିବା। ଯଦୁମଣି ସଙ୍ଗେ ସଙ୍ଗେ କହିଲେ, ଆଜ୍ଞା, ମୁଁ ଟିକେ ତୋରାଣି ସାରି ଆସେ। ଅର୍ଥାତ୍ ଖରାଦିନେ ଲୋକେ ତୋରାଣି ପଖାଳ ଖାଆନ୍ତି, ତେଣୁ ତୋଟାକୁ ଯିବା ପୂର୍ବରୁ ମୁଁ ତୋରାଣି ମୁନ୍ଦେ ପିଇ ଦେଇ ଆସେ। ଅନ୍ୟାର୍ଥରେ ମୋ ସ୍ତ୍ରୀ ପାଖକୁ ଯିବା ପୂର୍ବରୁ ତୁମ ରାଣୀଠାରେ କାମ ସାରି ଦେଇ ଆସେ। ରାଜା କଥା ଆରମ୍ଭ ସିନା କରିଦେଲେ, ହେଲେ ସମ୍ଭାଳି ପାରିଲେ ନାହିଁ। ପରିଜନମାନେ ହସିଲେ। ରାଜା ଅପମାନ ବୋଧ କଲେ। ଏଣୁ ଯଦୁମଣିଙ୍କୁ ଛାମୁ ମନା କରିଦେଲେ। ଯଦୁମଣିଙ୍କର ଆଉ ନୟାଗଡ଼ ଆସିବା ଆବଶ୍ୟକ ପଡ଼ିଲା ନାହିଁ। ଘରେ ବସି ବିଭିନ୍ନ ଦେବାଦେବୀ ମୂର୍ତ୍ତି ନିର୍ମାଣ, ଚିତ୍ର ଅଙ୍କନ କରିବା ଓ କବିତା ଲେଖିବାରେ ସମୟ କଟାଇଲେ। ଯଦୁମଣି ନିରୁତ୍ସାହ ହୋଇଉଠିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଖଞ୍ଜନା ସାହସ ଦିଅନ୍ତି। କହନ୍ତି, ଜଗନ୍ନାଥ ଆମର ମାନମନାନ୍ତରକୁ ଯଥାଶୀଘ୍ର ତୁଟାଇ ଦେବେ। ରାଜା ସିନା ମନା କରିଦେଲେ, ହେଲେ ସେ ନିଶ୍ଚୟ ତୁମକୁ ଭଲ ପାଆନ୍ତି। ରଥଯାତ୍ରା ସମୟ ଆସିଲା। ଜଗନ୍ନାଥଙ୍କୁ ଚିତ୍ର କରିବା ଓ ରଥ ପାଖେ ରହି ଆବଶ୍ୟକ ସ୍ଥଳେ ଜଗନ୍ନାଥଙ୍କର ସେବା କରିବା ଯଦୁମଣିଙ୍କର କୌଳିକ ବୃତ୍ତି। ଯଦୁମଣି ବା ସେ ପ୍ରଥାକୁ କିପରି ବନ୍ଦ କରନ୍ତେ? ରଥଯାତ୍ରାରେ ଯୋଗ ଦେଲେ। ଏଣେ ରାଜା ରାଣୀ ମଧ୍ୟ ରଥଯାତ୍ରାରେ ବିଜେ ହୋଇଛନ୍ତି। ଛେରା ପହଁରା ସରିଲା। ନୟାଗଡ଼ରେ ମଧ୍ୟ ପୁରୀ ପରି ବେଶ ଆଡ଼ମ୍ବରରେ ରଥଯାତ୍ରା ପାଳନ ହୁଏ। ଏଣେ ଡର, କାଳେ ତାଙ୍କ ମୁହଁକୁ ରାଜା ଦେଖିଦେବେ। ଯେଉଁ ପର୍ଯ୍ୟନ୍ତ ରାଜା ଯଦୁମଣିଙ୍କୁ ନ ଚାହିଁଛନ୍ତି, ଦୋଷ କ୍ଷମା କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜାଜ୍ଞା ପାଳନ ହିଁ ତାଙ୍କର କର୍ତ୍ତବ୍ୟ। ଯଦୁମଣି ଦେଖିଲେ ଗୋଟିଏ ବାଉଁଶ ପାତିଆରେ ତିଆରି ଡୋଲି ଜଣକ ଘର ବାରଣ୍ଡାରେ ରଖାହେଇଛି। ସେହି ଡୋଲି ଭିତରେ ପଶି ରାଜାଙ୍କ ପଟୁଆର ଆଗେ ଆଗେ ଚାଲିଲେ। ରଥ ଭିଡ଼ା ଚାଲିଥାଏ। ଡୋଲିଟା ମଧ୍ୟ ଚମକି ଚମକି ଆଗକୁ ଚାଲିଥାଏ। ଲୋକେ କିଛି ଜାଣିପାରୁନଥାନ୍ତି। ରାଜା ପଚାରିବାରୁ ମନ୍ତ୍ରୀ କହିଲେ, ଆଜ୍ଞା, ପାଗଳଟାଏ ସେ ଏ କାଣ୍ଡ କରୁଛି। ଆଜ୍ଞା ତାକୁ ହଟାଇ ଦେବୁ କି? ରାଜା କିନ୍ତୁ କଥାଟିକୁ ଠିକ୍ ଧରିନେଲେ। ସେ ଡୋଲି ନିକଟକୁ ହାତୀ ନେବା ପାଇଁ କହିଲେ। ଡୋଲି ନିକଟରେ ପହଞ୍ଚି କହିଲେ, ଯାହା ହେବାର ତ ହେଇଗଲା, ଏବେ ଶ୍ରୀମୁଖ ଦେଖାଅ। ଯଦୁମଣି ଡୋଲି ମଧ୍ୟରୁ ବାହାରି ହାତଯୋଡ଼ି ରାଜାଙ୍କୁ ସ୍ତବ ଶୁଣାଇଲେ। ଅମଳ କମଳ ଦଳୋ ଲୋଚନ, କୁଣ୍ଡଳା ଦର୍ଶନାଳଙ୍କୃତ ଶୁଭ, କଥ୍ୟ କଥନକୁ ଦୃଢ଼ ସଂଯମ, ବିଚ୍ୟୁତି ବିଚିତ୍ର କି ବିଘଟନ, ନବଦୁର୍ଗାରାଣ ଇଷ୍ଟଦେବତା ପରି ଆଚରଣ। ପ୍ରକୃତରେ ରାଜା ରାଜବେଶରେ ବାହାରିଥିବା ଯୋଗୁଁ ଅତ୍ୟନ୍ତ ମନୋରମ ଦେଖାଯାଉଥିଲେ। ତେଣୁ ଯଦୁମଣି ଏହି କାବ୍ୟ ମାଧ୍ୟମରେ ରାଜାଙ୍କର ପ୍ରଶଂସା ବର୍ଣ୍ଣନା କରିଲେ। ରାଜା ସମସ୍ତ କଥା ବୁଝି ସଙ୍ଗେ ସଙ୍ଗେ ନିଜ ବେକରେ ପଡ଼ିଥିବା ଫୁଲମାଳକୁ କବି ଯଦୁମଣିଙ୍କ ବେକରେ ଲମ୍ବାଇ ଦେଲେ। ରାଜାଙ୍କ ଆଦେଶ ଅନୁସାରେ ସ୍ୱତନ୍ତ୍ର ହାତୀ ଉପରେ ବସି ଯଦୁମଣି ନଗର ପରିକ୍ରମା କଲେ। ଏହାଠାରୁ ବଳି ସମ୍ମାନ କ'ଣ ଥାଏ? ସହସ୍ର ସହସ୍ର ନରନାରୀ ହରିବୋଲ ହୁଳହୁଳି ଧ୍ୱନିରେ ଯଦୁମଣିଙ୍କୁ ସମ୍ବର୍ଦ୍ଧନା ଜଣାଇଲେ।